ମିଠା ଭାଙ୍ଗିଯିବ, ମିଳେଇଯିବ।
ହଁ।
କୋଉ କାରିଗର ନାହିଁ ସଂସାରରେ ଖାଲି ଛେନାରେ କରିଦବ।
ହଉ।
ସାଲେପୁର ମିଠା ହେଉଛି ବଢ଼ିଆ ମିଠା, ବଢ଼ିଆ ମିଠା ଯାହାକୁ କୁହାଯାଏ।
ଫେମସ୍। ହଁ। ସବୁ।
କିଛି ଭେଜାଲ ଚାଲିନି ତ?
ନାଇଁ।
ତା ଭିତରେ?
କିଛି ଭେଜାଲ ନାହିଁ।
ହୁଁ, ତାପରେ କେମିତି କରୁଛନ୍ତି ମିଠାଟା?
ଛେନା ଚକଟା ହେଇ ସ୍ଲାଇଡ଼ ଟିକେ ଭାଗ ଦିଆ ହେଇକି ଶିରା କରାହେଇ ପକା ହେଇକି ସିଝା ହେଇ ବାହାରୁଛି ଆଉ।
କେତେ ପ୍ରକାର ମିଠା କରୁଛନ୍ତି?
ତା ଗୋଲାପଜାମୁ ହେଉଛି, କାଲାଜାମୁ ହେଉଛି, ରସଗୋଲା ହେଉଛି, ଚମଚମ ହେଉଛି, ଛେନାପୋଡ଼ ହେଉଛି, ଷ୍ଟିମ୍ ହେଉଛି, ଆଉ ଛେନାଗଜା ହେଉଛି, କ୍ଷୀରଗଜା ହେଉଛି, ମଇଶୂର ହେଉଛି, ଏମିତି ସବୁ।
ଛେନା
କୋଉଥିରୁ ହେଉଛି ସବୁ?
ସବୁ ଛେନାରୁ। ହଁ।
ତାହେଲେ ଆପଣ କେତେ ସମୟ ଲାଗୁଛି ଆପଣଙ୍କୁ ବନେଇବା ପାଇଁ?
ମିଠା ଗୋଟା ଭାରି ପଡ଼ିଲେ 15 ମିନିଟ୍ 20 ମିନିଟ୍ରେ ବାହାରୁଛି। ଗୋଲାପଜାମୁଟା ଅଧଘଣ୍ଟାରେ ବାହାରୁଛି, ଛେନାଗଜାଟା ଅଧଘଣ୍ଟାରେ ବାହାରୁଛି, ସବୁ ହେଉଛି ଆଉ।
ତା ଭିତରେ ସୁଗାର କେତେ ମିଶାଉଛନ୍ତି, ଯୋଉଟା ଚିନି?
ଚିନି କିଲେ ଛେନାରେ 3 କିଲୋ ଚିନି ଦିଆହେଲେ ସେ ସିଝିବ, ନହେଲେ ସିଝି ପାରିବନି।
ଆଁ?
କିଲେ ଛେନା ମିଠା ହେଲେ 3 କିଲୋ ଚିନି ପଡ଼ିଲେ ଆଉଟା ହେଲେ ଛେନା ବଳା ହେଇ ପଡ଼ିବ, ବାହାରିବ ମିଠା।
ଶିରା ହବ ଆଉ।
ଶିରା।
ମଇଦା କେତେ ମିଶାଉଛନ୍ତି?
ମଇଦା କିଲେ ଛେନା, 5 କିଲୋ ଛେନାରେ 25 ଗ୍ରାମ ମଇଦା।
ଅଟା?
ଅଟା ନାହିଁ।
ଅଟା ମଇଦା କିଛି, ମଇଦା ଖାଲି ମିଶାଉଛନ୍ତି? ଅଟା, ସୁଜି?
ସୁଜି ପଡ଼ିବ 50 ଗ୍ରାମ ଖଣ୍ଡେ। 50 ଗ୍ରାମ।
50 ଗ୍ରାମ ନା ଅଧିକା?
ନାଇଁ, 50 ଗ୍ରାମ 5 କିଲୋ ଛେନାରେ। ମିଠା ଖାଇବ, ସୁଜି କୋଉଠି ତା ଦେହରେ ଆସିବ ଆଉ? 5 କିଲୋ ଛେନାରେ 50 ଗ୍ରାମ ସୁଜି କେତେ?
କିଛି ଜଣା ପଡ଼ିବ? କାହିଁକି ପକାଯାଏ ସୁଜିଟା?
ନ ପଡ଼ିଲେ ସେ ଅଠା ବାନ୍ଧିବନି, ସାଇଜ ରହିବନି, ଚେପା ହେଇଯିବ ମିଠା।
ସେଇଟା କୁହନ୍ତୁ ଟିକେ, ସେଇଟା କୁହନ୍ତୁ, ସେଇଟା କୁହନ୍ତୁ ଟିକେ, କ'ଣ କାରଣ କ'ଣ?
ଭାଗ ଦିଆହେଲେ ବା ମିଠାଟା ଷ୍ଟ୍ରଙ୍ଗ ରହିବ, ଜାଲି ଫିଟିବ।
ଓହୋ, ଖାଲି ପିଓର ଛେନାରେ ହେଇପାରିବନି?
ଖାଲି ପିଓର ଛେନାରେ ହବନି, ଗେଟା
ଖାଲି ପିଓର ଛେନା ହବନି।
କାହିଁକି ହବନି?
ହବ ସିଏ, ଗେଟା ଟାଇପ୍ର ହବ।
କଣ ଗେଟା ହବ?
ଗେଟା ଟାଇପର।
ଆଉ ଏ ବଡ଼
ଫିଟିଯିବ ବା,
ମିଠାଟା ତ
ହଁ।
ଫିଟିଯିବ।
ମିଠା ଭାଙ୍ଗିଯିବ, ମିଳେଇଯିବ।
ହଁ।
କୋଉ କାରିଗର ନାହିଁ ସଂସାରରେ ଖାଲି ଛେନାରେ କରିଦବ।
ହଉ।
ମିସ୍ତ୍ରୀ ତ।